ଥରେ ଗାଡ଼ି ନେଇକି ଯାଇଥିଲି, 200 ଟଙ୍କା ଫାଇନ୍ ବି ଦେଇଛି। ସେଇଦିନଠୁ ଗାଡ଼ି ବାହାର କରୁନି, ଆଉ ଗାଡ଼ି ଥୁଆ ହେଲାଣି ଲକଡାଉନଠୁ।
ଯାହା ଆଗ ସଞ୍ଚିତ ଯାହା ଯାହା କିଛି କିଛି ବଞ୍ଚେଇ ରଖିଥିଲୁ, ସେଇ ଜିନିଷ ଚଳିବା କଥା। ଆଉ ଉପାୟ କ'ଣ ଆଉ ଅଛି?
କାହିଁ ଗାଡ଼ି ଘୋଡ଼ା ଚାଲୁନାହିଁ, କିଛି ହେଉନାହିଁ, ଆମେ କେମିତି ଚଳିବୁ, କ'ଣ କରିବୁ, କେମିତି ଖାଇବୁ, ଏଇ କଥା ଭାବିଛୁ। ଫାଇନାନ୍ସ କେମିତି ଦେବୁ?
ଚକ ଗଡ଼ିଲେ ସଂସାର ଗଡ଼େ, ପେଟକୁ ଦିମୁଠା ଦାନା ମିଳେ। ରୋଗ ଦୁଃଖରେ ଖର୍ଚ୍ଚ ହୁଏ, କିଏ ଋଣ କିସ୍ତି ଦିଅନ୍ତି ତ ଆଉ କିଏ ଘର ଭଡ଼ା। ହେଲେ ନିଷ୍ଠୁର କରୋନା କୋପରେ ପ୍ରଭାବିତ ହୋଇଛି ଜୀବନଯାତ୍ରା, ବିଗିଡ଼ି ଯାଇଛି ତେଲ ଲୁଣର ସଂସାର। ଇଏ ଭୁବନେଶ୍ୱର ବିଶ୍ୱେଶ୍ୱର ବସ୍ତିର ଉର୍ମିଳା ନାୟକ, ବୟସ ପ୍ରାୟ 55 ବର୍ଷ। ପରିବାର କହିଲେ ଝିଅ ଜ୍ୱାଇଁ, ସମ୍ବଳ କହିଲେ ଋଣରେ ଆସିଥିବା ଅଟୋ ଖଣ୍ଡିକ। ହେଲେ ଲକଡାଉନ ପରଠୁ ସବୁ ବନ୍ଦ। ଅଟୋରେ ପଡ଼ିଥିବା ତାଲା ଓ ଶିକୁଳିରେ ଲାଗିଗଲାଣି କଳଙ୍କି। ଉର୍ମିଳାଙ୍କ ଜ୍ୱାଇଁ ଅଟୋ ଚଲେଇଲେ ଘରେ ଚୁଲି ଜଳେ। ମାସିକ ଘର ଖର୍ଚ୍ଚ, ଅଟୋ ବାବଦ କିସ୍ତି ସହ ଉର୍ମିଳାଙ୍କ ପାଇଁ ଔଷଧ କିଣା ହୁଏ। କିନ୍ତୁ ଦୀର୍ଘଦିନ ହେଲା ଲକଡାଉନ ମାଡ଼ରେ ଅଟୋ ବନ୍ଦ। ଆଉ ଏ ହେଲେ ବସନ୍ତ କୁମାର ଦାସ। ମାସକୁ ଘର ଭଡ଼ା ଦିଅନ୍ତି 2500 ଟଙ୍କା। ସ୍ଥିତି ଏଭଳି ହେଲା ଯେ ଗୋଟିଏ ବୋଲି ପୁଅକୁ ମାମୁଁ ଘରେ ଛାଡ଼ି ଦମ୍ପତି ଭୁବନେଶ୍ୱରରେ। ସମାନ ଦଶା ଅଲେଖ କୁମାର ନାୟକଙ୍କର। ଗାଡ଼ି ଗଡ଼ିଲେ ପେଟକୁ ଦାନା ମିଳେ, ପରିବାର ଚଳେ। କିନ୍ତୁ ଦୀର୍ଘଦିନ ହେଲାଣି ଅଟୋ ବନ୍ଦ ଯୋଗୁଁ ଗୁଜୁରାଣ ମେଣ୍ଟାଇବା ପାଇଁ ଆଉ କୌଣସି ବିକଳ୍ପ ନଥିବାରୁ ଚିନ୍ତାରେ ଏମାନେ।
ବହୁତ କଷ୍ଟରେ ଯାହା ଦୁଇ ପଇସା ରୋଜଗାର କରିଥିଲୁ, ସେଇଟା ଘର ଭଡ଼ା 1400 1500 ଟଙ୍କା ଦେଇକି ପୁରା ଅସୁବିଧା ରହିଲେ। ଆଉ ସେ କଣ୍ଟ୍ରୋଲ 2-4 କିଲୋ, 5 କିଲୋ, 10 କିଲୋ ଚାଉଳ ମିଳୁଛି, ସେଆକୁ ଖାଇକି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ରହୁଛୁ।
କେବଳ ରାଜଧାନୀର ଅଟୋ ଚାଳକଙ୍କ ଯେ ଏଭଳି ଦୁର୍ଦ୍ଦଶା ତା ନୁହେଁ। କଟକର ରାସ୍ତାଘାଟରେ ପରିବହନର ଲାଇଫ୍ଲାଇନ୍ ସାଜିଥିବା ଅଟୋର ଆଜିକାଲି ଦର୍ଶନ ମିଳୁନି। ତାଲାବନ୍ଦ ପରଠୁ କାହା ଅଟୋ ରାସ୍ତା କଡ଼ରେ ତ ଆଉ କାହା ଘରେ ପଡ଼ି ପଡ଼ି ଖତ ଖାଉଛି। ପରିଣାମ ସ୍ୱରୂପ ଅଧିକାଂଶ ଅଟୋ ଚାଳକଙ୍କ ବଢ଼ିଯାଇଛି ଅନ୍ନ ଚିନ୍ତା। ରାଣୀହାଟ ଗୋପାଳ ସାହିର ସନ୍ତୋଷ କୁମାର ବେହେରା 2019ରେ ଋଣ କରଜ କରି ଅଟୋ ଖଣ୍ଡେ କିଣି ରୋଜଗାର କରୁଥିଲେ। ଛଅ ପ୍ରାଣୀ କୁଟୁମ୍ବଙ୍କ ପେଟକୁ ଦାନା ଦେଉଥିଲେ। ଏବେ ତାଲାବନ୍ଦ କଟକଣା ଯୋଗୁଁ ଦୁର୍ଦ୍ଦିନରେ ଦିନ କାଟୁଛନ୍ତି ସନ୍ତୋଷ ଏବଂ ତାଙ୍କ ଭଳି ଏକାଧିକ ଅଟୋ ଚାଳକଙ୍କ ପରିବାର।
ଗାଡ଼ି ରହି ରହି ବ୍ୟାଟେରୀ ଗାଡ଼ିର ଖରାପ ହେଇଗଲାଣି, ଆଉ ଗାଡ଼ି ଷ୍ଟାର୍ଟିଂ ଆଉ ନହେଉନି। ମୋବିଲ ସବୁ ଗାଡ଼ିରୁ ବି ରହି ରହି ଖରାପ ହେଇଗଲାଣି, ଫିଲ୍ଟର ବି ଖରାପ ହେଇଗଲାଣି, ଗାଡ଼ି ଟାୟାର ଫାଟିଲାଣି। ଆମେ କ'ଣ କରିବା, କେମିତି କ'ଣ ଆଗକୁ ଯିବା, କେମିତି ଗାଡ଼ି ଚଲେଇବା, କେମିତି କିସ୍ତି ଦେବା, କେମିତି ପରିବାର ଚଳେଇବା, ଆମ କଷ୍ଟ ହେଇଗଲାଣି।
ରେଶମ ସହରରେ କୋହଳ ହୋଇଛି ତାଲାବନ୍ଦ କଟକଣା। ତେଣୁ ଅନଲକ୍ ଯୋଗୁଁ ଆଶା ନେଇ ଅଟୋ ଚାଳକଟିଏ ଅଟୋ ଧରି ଷ୍ଟାଣ୍ଡକୁ ଆସିଲା ବେଳକୁ ଯାତ୍ରୀ ଶୂନ। କାରଣ ବସ୍ ବନ୍ଦ, ଟ୍ରେନ୍ ବି ଆଗ ଭଳି ସେତେଟା ଚାଲୁନାହିଁ। କେବେ କେମିତି ଜଣେ ଦୁଇ ଜଣ ଯାତ୍ରୀ ପାଉଛନ୍ତି ଅଟୋ ଚାଳକ। ସେମାନଙ୍କୁ ଧରି ଗଲାବେଳକୁ ଦାଉ ସାଧୁଛି ତେଲ ଦର। ଏଭଳି ସ୍ଥିତିରେ ଆର୍ଥିକ ସହାୟତା ସହ ରୋଡ୍ ଟ୍ୟାକ୍ସ, ବ୍ୟାଙ୍କ କିସ୍ତି ଆଦି ଉପରେ ରାଜ୍ୟ ସରକାର ଆଦୌ ଚିନ୍ତା କରୁନାହାନ୍ତି ବୋଲି କହିଛନ୍ତି କ୍ଷତିଗ୍ରସ୍ତ ଅଟୋ ଚାଳକ।
ଅଟୋ ଡ୍ରାଇଭର ମାନେ ଚଳିବାଟା ବହୁତ କଷ୍ଟ। ଭିକାରୀ ଆହୁରି ବଞ୍ଚି ଯାଇପାରିବ, ଅଟୋ ଡ୍ରାଇଭର ବଞ୍ଚିପାରିବନି, ସେ ଅବସ୍ଥା ହେଇଛି ଆମର। ଆମେ ତ ଟ୍ୟାକ୍ସି ଆକାରରେ 10,000 12,000 ବର୍ଷକୁ ବାନ୍ଧୁଛୁ। ଆମକୁ 10 ଟଙ୍କା କି 100 ଟଙ୍କା କି 500 ଟଙ୍କା, ଯାହାକି 1000 ଟଙ୍କା, ଯାହାକି ସହାୟତା ଦେଲେ ଆମେ ଖୁସି ହେଇଥାନ୍ତୁ।
ବ୍ରହ୍ମପୁରର ଜଗନ୍ନାଥ ସାହୁ, କଟକରୁ ବିଶ୍ୱଜିତ ଆଚାର୍ଯ୍ୟ ଏବଂ ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, ଓଟିଭି।